ଆମର ଆଜି ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଏଇ 9 ତାରିଖ, 10 ତାରିଖ ଏ 2 ଦିନ ଧରି ଆମେ ଏଠି ଅନୁଷ୍ଠିତ କରିବାକୁ ଯାଉଛୁ ଆମର ଜଗନ୍ନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମଧୁସୂଦନପୁର ଶାସନରେ। ଏଥିରେ ଆମର ସର୍ବମୋଟ 160ଟି ବିଜ୍ଞାନ ପ୍ରୋଜେକ୍ଟ ରହିଛି ଏବଂ ତା ସହିତ ଗୋଟେ କୁଇଜ୍ କମ୍ପିଟିସନ୍ ବି କରାଯାଉଛି। ସେ କୁଇଜ୍ କମ୍ପିଟିସନ୍ରେ ବି ଆମର 160 ଜଣ ପାର୍ଟିସିପେଣ୍ଟ ଅଛନ୍ତି। ଏମିତି ପିଲା ଆମର 320 ଜଣ ପାର୍ଟିସିପେଣ୍ଟ ଅଛନ୍ତି। ସେମାନଙ୍କ ସହିତ ଆମର ଗାଇଡ଼ ଟିଚର ବି ଆହୁରି 320 ଅଛନ୍ତି। ତେଣୁ ଟୋଟାଲ ଉପରେ ଆମର ଏଠି ପାର୍ଟିସିପେଣ୍ଟ ହେଉଛନ୍ତି 640। ଏମାନଙ୍କୁ ନେଇକରି ଆମେ ଏଇ 2 ଦିନର ପ୍ରୋଗ୍ରାମ କରୁଛୁ। ଏଇ 2 ଦିନର ପ୍ରୋଗ୍ରାମ ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ଯେଉଁଟାକି NCERT ତରଫରୁ କରାଯାଉଛି। ଆଉ ଗୋଟେ କରାଯାଉଛି ଏକ୍ଜିବିସନ୍ ଅନ୍ ସଷ୍ଟେନେବୁଲ୍ ଲାଇଫଷ୍ଟାଇଲ୍, ଯେଉଁଟାକି ଆମର ସେଣ୍ଟର ଫର୍ ଏନଭାୟରମେଣ୍ଟାଲ ଷ୍ଟଡିଜ୍ ତା ତରଫରୁ କରାଯାଉଛି। ଆଉ ଗୋଟେ ଆମର କରାଯାଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ବିଜ୍ଞାନ ମେଳା, ଯେଉଁଥିରେ କି ଆମର 48ଟି ପ୍ରୋଜେକ୍ଟ ଆସିଛି। ଓସେପା ତରଫରୁ ସେଇଟା କରାଯାଉଛି ଏବଂ କୁଇଜ୍ କମ୍ପିଟିସନ୍ ବି ଓସେପା ତରଫରୁ ବି କରାଯାଉଛି। ତେଣୁ 2 ଦିନର ଏ ବିଜ୍ଞାନ ମେଳା, ଏଥିରେ ଏହି ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଆମର ସମ୍ମାନିତ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ଜିଲ୍ଲାପାଳ ତାଙ୍କର ବକ୍ତବ୍ୟ ରଖିସାରିଲେଣି। ଆଶା ରଖୁଛୁ, ସମସ୍ତଙ୍କ ପାଖରୁ ସହଯୋଗ କାମନା କରୁଛୁ, ବିଜ୍ଞାନ ମେଳା ସୁଚାରୁ ରୂପରେ କେମିତି ସମ୍ପାଦନ ହେଇଯାଉ।
ଗୁଡ୍ ମର୍ଣ୍ଣିଂ, ମୁଁ ପ୍ରାଚୀତି ରାଉତରାୟ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶାଳଜଙ୍ଗରୁ ଆସିଛି। ମୋର ଏଠାରେ ପ୍ରୋଜେକ୍ଟ ହେଉଛି ଆଗ୍ରୋ ସୋଲାର ମଲ୍ଟିକ୍ରପ୍ ବୁମ୍ ସ୍ପ୍ରେୟର, ଯେଉଁଟାକି ଏଇଟା ଆମର ଜେନେରାଲି ବନା ହେଇଛି ଫାର୍ମର୍ସମାନଙ୍କର ହେଲ୍ଥ ରିସ୍କକୁ କମାଇବା ପାଇଁ। ଏଥିରେ ଆମର ସୋଲାର ପ୍ୟାନେଲ୍ ୟୁଜ୍ ହେଇଛି, ଯେଉଁଟାକି ସନଲାଇଟ୍କୁ କନଭର୍ଟ କରିବ ଇଲେକ୍ଟ୍ରିସିଟିକୁ, ଯେଉଁଟାକି ଆମର ବ୍ୟାଟେରୀରେ ସେଭ୍ ହେଇକି ରହିବ। ଯେତେବେଳେ ଆମେ ସୁଇଚ୍ ମାରିବା, ଗୋଟେ ପମ୍ପ ଆଟାଚ୍ ହେଇକି ଅଛି ସ୍ପ୍ରେ ଟ୍ୟାଙ୍କର ସହିତ, ଯେଉଁଟାକି ଆମର ପେଷ୍ଟିସାଇଡ଼୍ ଆଉ ଫର୍ଟିଲାଇଜର ଡ୍ର କରିକି ନୋଜଲ୍ ବୁମ୍ ସ୍ପ୍ରେ ଥ୍ରୁରେ ସ୍ପ୍ରେ କରିବ, ଯେଉଁଟାକି ଆମର ଫାର୍ମର୍ସମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ଆଉ ତାଙ୍କ ଟାଇମ୍ ସେଭ୍ କରିଥାଏ, ତାଙ୍କ ହେଲ୍ଥ ରିସ୍କ ବି କମେଇଥାଏ।
ତମ ପ୍ରୋଜେକ୍ଟ ଛଡ଼ା ଆଉ ଯେଉଁ ପିଲାମାନେ ଏଠି ସବୁ ଆଣିଛନ୍ତି, ତମକୁ କ'ଣ ଏଥିରେ ଏକ୍ସପିରିଏନ୍ସ ମିଳୁଛି?
ମୋତେ ନୂଆ ନୂଆ ଇନୋଭେସନ୍, ଇନୋଭେଟିଭ୍ ଆଇଡ଼ିଆ ଦେଖିବାକୁ ମିଳୁଛି। ଆର ବର୍ଷ ଆସିବା ପାଇଁ ବହୁତ ଇଚ୍ଛା ରହିଛି। ଏଥରିକ ବ୍ଲକ୍ ଲେଭେଲରୁ ଏଠାକୁ, ମାନେ ବ୍ଲକ୍ ଲେଭେଲରୁ ହିଁ ବେଷ୍ଟ ପିଲାମାନେ ଏଠିକି ଆଇଛନ୍ତି, ତ ନିଶ୍ଚିନ୍ତ ଭାବେ ବହୁତ ଭଲ ପ୍ରୋଜେକ୍ଟ ରହିଛି ଏବଂ ମୁଁ ସେଥିରୁ ବହୁତ କିଛି ଶିଖିବାକୁ ବି ମଧ୍ୟ ଚେଷ୍ଟା କରିବି।